ହୀରାକୁଦରେ ବନ୍ଦ ହେଲା ଆଉ 4ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ମୁଣ୍ଡୁଳିରେ କମୁଛି ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗକୁ ବନ୍ୟା ଆଶଙ୍କା। କୌଣସି ଜାଗାରେ ହୋଇନି ନୂଆ ଘାଇ ସୃଷ୍ଟି। 159ଟି ମେଡିକାଲ ରିଲିଫ ସେଣ୍ଟର ଓ 110ଟି ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ନିୟୋଜିତ, ଏସ୍ଆରସିଙ୍କ ସୂଚନା। ନାହିଁ ବାତ୍ୟା ଭୟ। ଗଭୀର ଅବପାତର ରୂପ ନେଲା ଅବପାତ। ଆଜି ସନ୍ଧ୍ୟାରେ ସାଗର ଦ୍ୱୀପ ଓ ବାଲେଶ୍ୱର ମଧ୍ୟରେ କରିବ ସ୍ଥଳଭାଗ ଅତିକ୍ରମ। ସମୁଦ୍ର ଭିତରେ ଘଣ୍ଟାକୁ 55ରୁ 65 କିଲୋମିଟର ବେଗରେ ବହୁଛି ପବନ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବନ୍ୟା ବିପତ୍ତି ବେଳେ ଦାଉ ସାଧିଲା ବଜ୍ରପାତ। ଦେବଗଡ଼ ବଡ଼ଛାପଲ ପଞ୍ଚାୟତ କୁଟରାପସି ସ୍କୁଲକୁ ମାରିଲା ବିଜୁଳି। 10 ଛାତ୍ରୀ ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର, ସମସ୍ତେ ମେଡିକାଲରେ ଭର୍ତ୍ତି। ମାହାଙ୍ଗା ବ୍ଲକ ବାଲିପଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲା ଗଣେଶପୁର ଗାଁରେ 2 ଜଣଙ୍କ ମୃତ୍ୟୁ। ହାଣିଥିଲେ, ବନ୍ଧା ହେଲେ। ଭୁବନେଶ୍ୱର ଜୟଦେବ ବିହାରୀ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଖଣ୍ଡା ଓ ବାଇକ୍ ଜବତ। ଘଟଣାରେ ଆଉ 4 ଜଣ ଫେରାର ଥିବା ସୂଚନା। ଗତ 16 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହଣାକଟା। ଲହୁଲୁହାଣ ହୋଇଥିଲେ ନୀଳାଚଳ ବେହେରା। ରକ୍ତମୁଖା ହେଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ନୂଆପଡ଼ା ଜିଲ୍ଲା କୋମନା ଡେକୁନପାଣି ଗାଁରେ ବର୍ବରକାଣ୍ଡ। ଘରୁ ଡାକି ନେଇ ଅନନ୍ତରାମ ରାଉତଙ୍କୁ କଲେ ହତ୍ୟା। କନ୍ଧମାଳ ପୋଲିସକୁ ସଫଳତା। ଗୋଛାପଡ଼ା ଥାନା ନିକଟ ଗୁମ୍ଫାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଅଡୁଆରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତିକୁ ନେଇ ସିବିଆଇ ରେଡ୍। ଦିଲ୍ଲୀ ଏନସିଆର ସହ 21ଟି ସ୍ଥାନରେ ଛାନଭିନ୍। କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ ସିସୋଦିଆ। ବଢ଼ିଲା ରାଜନୀତି, ବିଭିନ୍ନ ମହଲରୁ ସମାଲୋଚନା।